ଏ ହେଉଛନ୍ତି ଚକ୍ରଧର ରଣା। ବୟସ 60 ବର୍ଷ ଉପରେ ହେବ। ଆଉ ଏହି ପରିଣତ ବୟସରେ ସେ ଆଜି ବି ଫିଟ୍। ବୁଲି ବୁଲି ପାଦରେ ଚାଲି ଚାଲି ପାମ୍ପଡ଼ ବିକୁଛନ୍ତି। ଯୁବାବସ୍ଥାରେ ସେ ବହୁତ କଷ୍ଟ ସହି ଆଜି ଏଠାରେ ପହଞ୍ଚିଛନ୍ତି। ପୂର୍ବରୁ ସେ ବାପା ମାଙ୍କୁ ହରାଇଛନ୍ତି। ଆଉ ବାପା ମାଙ୍କ ଦେହାନ୍ତ ପରେ ସେ କେବେ ଭାଙ୍ଗି ପଡ଼ିନାହାନ୍ତି। ହସ ଖୁସିର ପରିବାର ଗଢ଼ିଛନ୍ତି। ପରିବାରରେ ଦୁଇ ପୁଅ, ଦୁଇ ପୁଅ ବିବାହ କରିଛନ୍ତି। ଆଉ ଏବେ ନାତୁଣୀର ବାହାଘର ପାଇଁ ଚାଲିଛି ପ୍ରସ୍ତୁତି। ଉଦଳା ବ୍ଲକ ଅଧୀନ ଖଲାଡ଼ି ଗ୍ରାମ ପଞ୍ଚାୟତରେ ଚକ୍ରଧରଙ୍କ ଘର। ଟିକିଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ଚକ୍ରଧରଙ୍କ ରାଜ ଉଆସ। ଦୁହେଁ ଆନନ୍ଦରେ କେମିତି ଛିଡ଼ା ହୋଇଛନ୍ତି। ହଁ, ଚକ୍ରଧର ସକାଳ ହେଲେ ଘର ଓଳେଇବା ଠାରୁ ସବୁକିଛି କାମ କରନ୍ତି। ଆଉ ଘରେ ଥିବା ଦେବୀ ଦେବତାଙ୍କୁ 12 ଖଣ୍ଡ ଧୂପ ପ୍ରତିଦିନ ଚଢ଼ାଇଥାନ୍ତି। ଆଉ ତାପରେ ତାଙ୍କର ପାମ୍ପଡ଼ ବିକିବା କାମ ଆରମ୍ଭ ହୁଏ। ହଁ ଆଜ୍ଞା, ଭାରି ପରିଶ୍ରମୀ ଚକ୍ରଧର ଆଉ ଖୁସି ମିଜାଜର ବି। ଶାନ୍ତ, ସରଳ ଆଉ ଦରଦୀ ହୃଦୟ ତାଙ୍କର। ସେଥିପାଇଁ ଆଖପାଖ ଅଞ୍ଚଳରେ ବେଶ୍ ନିଜର ପରିଚୟ ରଖିପାରିଛନ୍ତି। ତାଙ୍କ ପାମ୍ପଡ଼ ଲୋକେ ରାସ୍ତାଘାଟ ସବୁ ଜାଗାରେ ଆଦରରେ ନେଇ ଖାଇଥାନ୍ତି। ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। ସମସ୍ତଙ୍କର କିଛି ନା କିଛି ଆଶା ଆଉ ଲୋଭ ଥାଏ। ଚକ୍ରଧର କିନ୍ତୁ ନିଆରା। ସେ ନିଜ ପରିଶ୍ରମ ଉପରେ ଭାରି ବିଶ୍ୱାସ ରଖିଛନ୍ତି। ସେ କିଛି ମାଗୁନାହାନ୍ତି। କହୁଛନ୍ତି, ପାମ୍ପଡ଼ ବିକି ମୁଁ ବହୁତ ଖୁସିରେ ଅଛି। ଭଗବାନ ମୋତେ ଗୋଡ଼ ହାତ ଦେଇଛନ୍ତି ଆଉ ମୁଁ ଚାଲିଛି ଆଉ ଚାଲୁଥିବି। ମୋର ତ ସବୁକିଛି ଅଛି, କ'ଣ ମାଗିବି? ବାସ୍ ଗୋଟାଏ ଦୁଃଖ କହିବି, ସରକାରଙ୍କ ତରଫରୁ ଘର ମିଳିଥିଲା, ଘର କଲି, ହେଲେ ଘର ବାବଦକୁ କିଛି ପଇସା ହଡ଼ପ ହେଇଗଲା। ଏତିକି ତାଙ୍କର ବାସ୍ ଦୁଃଖ ବୋଲି ଆମ କ୍ୟାମେରା ଆଗରେ ଏଭଳି କିଛି କହିଛନ୍ତି ଚକ୍ରଧର।
ଆମେ ତିନିଟା ଘର ପାଇଥିଲେ, ବୋନସ୍ ପଇସା ବି ଆଉ ଆମକୁ ଗଭର୍ଣ୍ଣମେଣ୍ଟ ଦେଲାନି। ଆଉ ହଁ, ସେଇଟା ଆଉ ଆମକୁ ଦେଲାନି ପରା।
ମାନେ ଦୁଃଖ ସେଇଟା ଆପଣଙ୍କର ରହିଗଲା।
ଆଉ ଏଇ ଯେଉଁ ଭିଆଡବ୍ଲ୍ୟୁ ଥିଲେ, ସେ କହିଲେ, ତମେ ଦେଣି ଧାରତା କରିକି ରଡ଼ ପାଣି ତମେ ଆଉ ଆଣି କାମ କର, ମୁଁ ପଇସାଟା ଦେଇଦେବି। ଗୋଟେ ଟଙ୍କା ବି ବାପା ଆମକୁ ଦେଲେନି। ସେମାନେ ତାଙ୍କର ଖାଇଦେଲେ କି ତାର ଅଫିସର ଖାଇଦେଲା।
ତେବେ ଚକ୍ରଧର ସମସ୍ତଙ୍କୁ ନିଜ ପାମ୍ପଡ଼ ଆଉ ହସ ହସ ମୁହଁ ସାଙ୍ଗକୁ ସୁନ୍ଦର ସୁମଧୁର ଗୀତ ଗାଇ ଆଗରେ ଥିବା ଗ୍ରାହକଙ୍କୁ ସନ୍ତୁଷ୍ଟ କରି ଖୁସି କରିବା ସହ ନିଜ ପେଟ ପାଟଣାକୁ ସମ୍ଭାଳି ନେଉଛନ୍ତି। ସେ ପରିଶ୍ରମ କରନ୍ତି ବୋଲି ଆଜି ଫିଟ୍ ଅଛନ୍ତି। ସକାଳ ହେଲେ ଗାଁ ଗାଁ ବୁଲି ହାତରେ ପାମ୍ପଡ଼ ଡାଲା ଧରି ଏମିତି କିଛି ଆଜି ଯାଏଁ କରିଆସୁଛନ୍ତି ଏହି ଦିଲଖୁସ ପାମ୍ପଡ଼ବାଲା। ଦେଉଛନ୍ତି ସ୍ୱାସ୍ଥ୍ୟ ଟିପ୍ସ। ପରିଣତ ବୟସରେ ଆଜି ବି ସେ ଫିଟ୍ ଥିବା କଥା କହିଛନ୍ତି। ଆଉ ଅନ୍ୟମାନଙ୍କୁ ଚକ୍ରଧର ଏମିତି କିଛି ଉପଦେଶ ଦେଇଛନ୍ତି। ଶରୀରକୁ ସୁସ୍ଥ ମୋ ଭଳି ରଖିବାକୁ ହେଲେ ବ୍ୟାୟାମ ଆଉ ଚାଲିବା ସହ ପରିଶ୍ରମ କରିବା ଆବଶ୍ୟକ। ଆଧୁନିକ ଯୁଗରେ ମଣିଷ ଚାଲିବା ଆଉ ପରିଶ୍ରମକୁ ଭୁଲିଯାଇ ଆଳସ୍ୟ ଆଉ ବିଳାସପୂର୍ଣ୍ଣ ଜୀବନଯାପନରେ ଆଗାମୀ ପିଢ଼ିକୁ ନଷ୍ଟ କରିଦେଉଛି। ତେବେ ଯେତେବେଳେ ତେଲ ଲିଟର 8 ଟଙ୍କା ଥିଲା, ସେବେଠୁ ଏଭଳି ବେଉସାରେ ସେ ଦେଇଛନ୍ତି ପାଦ। ଡାଲାରେ ପାମ୍ପଡ଼ ନେଇ ଗାଁ ଗାଁ ଓ ହାଟକୁ ହାଟ ବୁଲି ବିଗତ 50 ବର୍ଷ ଧରି ସେ ବିକୁଛନ୍ତି ପାମ୍ପଡ଼। ହାଫ୍ ପ୍ୟାଣ୍ଟ ଗୋଟେ, ତା ସହିତ ଧଳା ସାର୍ଟ ତାଙ୍କର ସବୁଦିନିଆ ପରିଧାନ। 12 ମାସରେ 13 ପର୍ବ ଆଉ ସବୁଦିନ ସାରା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଚକ୍ରଧର ଚାଲି ଚାଲି ପାମ୍ପଡ଼ ବିକୁଛନ୍ତି।
ଛୋଟ ଆମେ ଥିଲୁ, ଛୋଟବେଳୁ ଆମେ ଦେଖୁଛୁ ସେ ପାମ୍ପଡ଼ ଆଜି ବି ବିକୁଛନ୍ତି। ଯେଉଁ ଟାଇପ୍ର ତାଙ୍କର ଚେହେରା ଥିଲା, ଯେଉଁ ଟାଇପ୍ର ସେ ଚାଲି ଚାଲି ଖରା ହଉ, ବର୍ଷା ହଉ, ଶୀତ ହଉ ବିକୁଛନ୍ତି। ଏବଂ ଗୋଟେ ଫରକ ଆସିଛି ଯେ ସେତେବେଳେ ଆମେ ଟଙ୍କାଟେ ଲେଖା ଖାଉଥିଲୁ ପାମ୍ପଡ଼, ଏବେ 10 ଟଙ୍କା ବଢ଼ିଯାଇଛି। କିନ୍ତୁ ଆମେ ସାନବେଳୁ ଦେଖୁଛୁ ସେ ବୁଲି ବୁଲି ହସି ହସି କେତେ ସୁନ୍ଦର ଦିଅନ୍ତି। ଏବଂ ମୁଁ ସେଦିନ ଛିଡ଼ା ହେଇଥିଲି, ଗୋଟେ କୁନି ଛୁଆଟା ପାଖରେ ପଇସା ନଥିଲା, ସେ ତାକୁ ଗୋଟେ ପାମ୍ପଡ଼ କୁଲାରେ ଦେଇଦେଲେ। ବହୁତ ନିଆରା ମଣିଷ ଜଣେ ସେ।
ପେଟ ପାଇଁ ଆଜିର ଦୁନିଆରେ ଲୋକେ ପରିଶ୍ରମ କରି ରୋଜଗାର କରିବା ବଦଳରେ ଚୋରି, ଲୁଣ୍ଠନ, ଡକାୟତି କରିବାକୁ ପଛାଉନାହାନ୍ତି। ହେଲେ ସେ ଯାହା ବି ହେଉ କାହିଁକିନା ଚକ୍ରଧର ଗରିବ ସତ, କିନ୍ତୁ ଆଜି ବି ତାଙ୍କ ଭିତରେ ମାନବିକତା ରହିଛି। ଆଜିର ସମାଜ ପାଇଁ ଏହି ପାମ୍ପଡ଼ ବାଲା ଚକ୍ରଧର ଭାଇ ଏକ ଉଦାହରଣ ଆଉ ପ୍ରେରଣା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।